କଦାପି ଆମେ ଛାଡ଼ିବୁନି ରାୟଗଡ଼ାକୁ, କଦାପି ଛାଡ଼ିବୁନି। ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ସେ ଅଛି, ରହିବ। ଅଶ୍ୱିନ ବାବୁ, ବି କେଆରଫୁଲ। ତମେ ମନ୍ତ୍ରୀ, ତମ ଟାଇମରେ ଯଦି ପଳେଇବ ଓଡିଶାରୁ ଓଡ଼ିଆ, ତାହେଲେ ଆମେ ତମକୁ ଛାଡ଼ିବୁନି, ତମକୁ ଛାଡ଼ିବୁନି। ତମେ ରେଳ ମନ୍ତ୍ରୀ, ତମ ସମୟରେ ଯଦି ପଳେଇବ ରାୟଗଡ଼ା ଓଡିଶାରୁ ଓଡ଼ିଆ ପଳେଇବେ, ତମକୁ ଆମେ ଛାଡ଼ିବୁନି। ରାୟଗଡ଼ା ରହିଛି ଓଡ଼ିଶାରେ, ଇଷ୍ଟକୋଷ୍ଟ ରେଲୱେରେ ରଖ। ଆଉ ଇଏ କି ଲୋକ? ପରଦିନ ଭାଷଣ ଦେଇଛି, 7,500 କୋଟି ଦଉଛି, ମୁଁ ବଲାଙ୍ଗୀର ରେଳ ଲାଇନ୍ ଦଶପଲ୍ଲା ନେଇଯିବି, ବୁଗୁଡ଼ା ଖଣ୍ଡ ବାକି ଅଛି ତାକୁ ଛିଣ୍ଡେଇ ଦେବି। ଆଉ ଇଆଡ଼େ ଦେଖିଲା ବେଳକୁ ରାୟଗଡ଼ାକୁ ହ୍ୟାଣ୍ଡଓଭର କଲେଣି ଆନ୍ଧ୍ରକୁ। ଅଶ୍ୱିନୀ ବୈଷ୍ଣବଜୀ, ତମେ ଜଣେ ସରଳ ଲୋକ, ଭଦ୍ର ଲୋକ, ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛ। ଆଜି କଲେଣି କଟକ ବିଶ୍ୱସ୍ତରୀୟ ଷ୍ଟେସନ ହେବ, ଇଆଡ଼େ ଭୁବନେଶ୍ୱର ବିଶ୍ୱସ୍ତରୀୟ, କେତୁଟା ବିଶ୍ୱସ୍ତର କରିବ? କଟକ କର, ଆମର ସେ ପୁରୁଣା ରାଜଧାନୀ ଆମକୁ ଲାଗିଛି, କଟକ ହେବା ଦରକାର। ଭୁବନେଶ୍ୱରଟା ଆଗ କର। 4 ବର୍ଷ ହେଇଗଲା, କେତେ ଧପଉଛି ରେଳ ବିଭାଗ। ପରଦିନ କହିଯାଇଛନ୍ତି ଆପଣ, ବ୍ଲୁ ପ୍ରିଣ୍ଟ ସରିଛି, କାମ 2 ମାସ ଭିତରେ ଆରମ୍ଭ ହେବ, ଭୁବନେଶ୍ୱର କାମ ଆରମ୍ଭ କର। ଏବଂ କାଲି କହିକି ଯାଉ ଯାଉ ଆଜି ରାୟଗଡ଼ାକୁ ତମେ ଆନ୍ଧ୍ରକୁ ହ୍ୟାଣ୍ଡଓଭର କରିବ, ଘୋର ବିରୋଧ ହେବ ଯଦି ଆପଣ ହ୍ୟାଣ୍ଡଓଭର କରିବେ। ଭାଇଜାକ ନେଇଗଲେ ଆନ୍ଧ୍ର ଭାଇମାନେ ଜବରଦସ୍ତ ଚାପ ପକେଇକିରି, ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଥିଲା, ରାୟଗଡ଼ାକୁ ନେଇଯିବେ। ଏ ପ୍ରହସନ ବନ୍ଦ କର, ଘୋର ବିରୋଧ ହେବ। ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଅଛି ରାୟଗଡ଼ା, ରହିବ। ଯଦି ତମର ଆଉ ଗୋଟେ କରିବାର ଅଛି, ବାଲେଶ୍ୱରରେ କରିଦିଅ, ରାଉରକେଲା ହରିକେ ସୁନ୍ଦରଗଡ଼କୁ ନେଇକିରି, ଆମର ଆପତ୍ତି ନାହିଁ। ଓଡ଼ିଶା ମାଟିରେ ହେବ, ବାଲେଶ୍ୱରରେ ହେବ, ଡିଭିଜନ କରିଦିଅ, କିନ୍ତୁ ଆମେ ଛାଡ଼ିବୁନି, ରାୟଗଡ଼ାକୁ ଛାଡ଼ିବୁନି ଆମେ। ଯାହା ଆନ୍ଦୋଳନ କରିବାକୁ ପଡ଼ିବ ପୁରା କରାଯିବ, ଅଚଳ କରିଦେବୁ ରେଳବାଇକି ଯଦି ରାୟଗଡ଼ାକୁ ତମେ ଦେବା ପାଇଁ ବ୍ୟବସ୍ଥା କର।